ଜୈଶ ମୁଖ୍ୟ ମସୁଦ ଅଜହର ଭାଇ ମୁଫ୍ତି ଅବଦୁଲ ରଉଫ ଅସଗର ମାତ୍ର 24 ବର୍ଷ ବୟସରେ ସାରା ବିଶ୍ୱକୁ ହଲଚଲ କରିଦେଇଥିଲା। ସେ 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସର IC 184ରେ ଥିବା 173 ଜଣ ଯାତ୍ରୀଙ୍କ ମୁଣ୍ଡ ଜାମିନ ରଖି ମୁକ୍ତ କରିନେଇଥିଲା ତାର ଭାଇ କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରକୁ। ଜୈଶ ମୁଖ୍ୟ ମସୁଦ ଅଜହର ନିର୍ଦ୍ଦେଶରେ ସବୁ ଆତଙ୍କୀ ଆକ୍ରମଣ ଯୋଜନାକୁ କାର୍ଯ୍ୟକାରୀ କରେ ରଉଫ ଅସଗର। କୁହାଯାଉଛି, ଏବେ ସେ ପାକିସ୍ତାନ ସରକାରଙ୍କ କବ୍ଜାରେ ଅଛି।
ମୁଫ୍ତି ଅବଦୁଲ ରଉଫ ଅସ୍କର, ଜୈଶ ମୁଖ୍ୟ ମାସୁଦ ଅଜହରର ଭାଇ। ଆତଙ୍କୀ ସର୍ଦ୍ଦାର ମସୁଦର ଯୋଜନାକୁ କାର୍ଯ୍ୟକାରୀ କରିଥାଏ ଅସ୍କର। ମନେ ପକାନ୍ତୁ 1999 ମସିହାର କାନ୍ଦାହାର ବିମାନ ଅପହରଣର ସେଇ ଘଟଣାକୁ, ଯେତେବେଳେ ଯାତ୍ରୀଙ୍କୁ ବନ୍ଧକ ରଖାଯାଇଥିଲା ଏବଂ ବ୍ଲାକମେଲ କରାଯାଇଥିଲା ଏକ ଦେଶକୁ, ଆଉ ଯାତ୍ରୀଙ୍କ ବଦଳରେ ଭାରତ ହାତରୁ ଛଡ଼େଇ ନିଆଯାଇଥିଲା କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରକୁ। 1999ରେ ସାରା ବିଶ୍ୱକୁ ହଲଚଲ କରିଦେବା ଭଳି ଏହି ଘଟଣାର ମାଷ୍ଟରମାଇଣ୍ଡ ଥିଲା ମସୁଦ ଅଜହରର ସାନ ଭାଇ ରଉଫ ଅସ୍କର। ମାତ୍ର 24 ବର୍ଷ ବୟସରେ ଭାରତରେ ସୁରକ୍ଷା ପାଇଁ ବଡ଼ ଚ୍ୟାଲେଞ୍ଜ ତିଆରି କରିଥିଲା ସେ। ଅପହରଣ କରାଯାଇଥିବା ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ IC 184ରେ ଥିଲେ 173 ଜଣ ଯାତ୍ରୀ, ଆଉ ଏମାନଙ୍କ ବଦଳରେ ରଉଫ ଅସ୍ଗରର ବଡ଼ ଭାଇ ଆତଙ୍କୀ ମସୁଦ ଅଜହରକୁ ଛାଡ଼ିଥିଲେ ବାଜପେୟୀ ସରକାର।
କାନ୍ଦାହାର ବିମାନ ଅପହରଣ ପରଠାରୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛି ମୁଫ୍ତି ମହମ୍ମଦ ରଉଫ ଅସ୍କର। ମିଳିଥିବା ସୂଚନା ଅନୁସାରେ ଭାରତରେ ଜୈସେ ମହମ୍ମଦର ଆତଙ୍କୀ ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାଏ ରଉଫ ଅସ୍କର।
ଜୈଶ ମୁଖ୍ୟ ମାସୁଦ ଅଜହରଠୁ ନିର୍ଦ୍ଦେଶ ପାଇବା ପରେ ଭାରତରେ ସବୁ ବଡ଼ ଧରଣର ଆତଙ୍କୀ ଆକ୍ରମଣ ଯୋଜନା ରଚିଥାଏ ରଉଫ ଅସ୍କର। ଏବେ ନଜର ପକାନ୍ତୁ ମୁଫ୍ତି ଅବଦୁଲ ରଉଫ ଅସ୍କର ରଚିଥିବା ଷଡ଼ଯନ୍ତ୍ର ଗୁଡ଼ିକ ଉପରେ। ମୁଫ୍ତି ଅବଦୁଲର କଳା କାରନାମା। 2001ରେ ଜାମ୍ମୁ କାଶ୍ମୀର ବିଧାନସଭା ଉପରେ ଆକ୍ରମଣ ଷଡ଼ଯନ୍ତ୍ର ରଚିଥିଲା ରଉଫ ଅସ୍କର। ଏଥିରେ 38 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। 2001 ଡିସେମ୍ବରରେ ସଂସଦ ଉପରେ ଆକ୍ରମଣ ଏବଂ ଏହି ଘଟଣାରେ 5 ଆତଙ୍କୀ ସମେତ 14 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। 2016ରେ ଉରି ସେନା କ୍ୟାମ୍ପ ଉପରେ ହୋଇଥିବା ଆକ୍ରମଣରେ 19 ଜଣ ଯବାନ ଶହୀଦ ହୋଇଥିଲେ। 2016ରେ ପଠାନକୋଟ ବାୟୁସେନା ଘାଟି ଉପରେ ମାସୁଦ ଇସାରାରେ ହମଲା ହୋଇଥିଲା ଏବଂ 7 ସୁରକ୍ଷାକର୍ମୀ, ଜଣେ ନାଗରିକଙ୍କ ମୃତ୍ୟୁ ହୋଇଥିଲା। 14 ଫେବୃଆରୀ 2019ରେ ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଛନ୍ତି 40 ଯବାନ। ଭାରତ ଉପରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ସିଧାସଳଖ ନିଜକୁ ଦାୟୀ କରି ଆସୁଛି ରଉଫ ଅସ୍କର। ଗୁଇନ୍ଦା ସୂଚନା ଅନୁସାରେ କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରର ଅନୁପସ୍ଥିତିରେ ସମସ୍ତ ନିଷ୍ପତ୍ତି ନେଇଥାଏ ମୁଫ୍ତି ଅବଦୁଲ ରଉଫ ଅସ୍କର। ଏବେ ମାସୁଦ ଅସୁସ୍ଥ ଥିବା କୁହାଯାଉଥିବା ବେଳେ ଏବେ ମଧ୍ୟ ସବୁ ଯୋଜନାକୁ କାର୍ଯ୍ୟକାରୀ କରୁଛି ଆତଙ୍କବାଦୀ ରଉଫ ଅସ୍କର। Bureau report, Kanak news.